ସ୍ୱପ୍ନରେ ଛକ ଉପରେ ଛକ ଉପରେ ଛକ ଉପରେ। ଓ ସ୍ୱପ୍ନଟା ନିଶ୍ଚୟ କରିବି, କରିବି, କରିବି। କାରଣ ଓ ସେନାଧ୍ୟକ୍ଷ ଶଙ୍କର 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 ଟିକେ ରୋକ ଠୋକ ଠୋକ ଠୋକ।
ସେନାପତି ବାବୁ, ନମସ୍କାର।
ଏ କଟାସ ଖଟେଇ।
କଟାସ ଖଟେଇ ଜାଗା ଦେଖି ଏମିତି ମୂଳରୁ କାଟିବି, ରକ୍ତ ବାହାରିବନି, ଖାଲି
କଟାସ ଖଟେଇ,
ବାବୁ।
ଆରେ ଏଟା ପରିହାସ ସମୟ ନୁହେଁ।
ଆଉ?
ବର୍ତ୍ତମାନ ଆମେ ଜୀବନ ମରଣର ଶେଷ ପାହାଚରେ ଛିଡ଼ା ହୋଇଛି।
ମାରିବ? କିଏ ମାରିବ? କାହାକୁ ମାରିବ? କଣ ପାଇଁ ମାରିବ?
କଟାସ ଖଟେଇ, ମୁଁ ଭାବିଥିଲି ହେବା ପାଇଁ ସପନର ସୌଦାଗର। ଆନନ୍ଦରେ ବସେ ରାଜ ସିଂହାସନେ ମାରିବି ନିଶ୍ୱାସ ବଳରେ ସବୁଦିନ ଉଠେଇ ଅଧିକାର ରହିବ ନାହିଁ। ଅପଦ୍ରୁତ ଦୋଷ କାଟିବା ପାଇକି ରାଜା ନେଲେ ନିଷ୍ପତ୍ତି। ମରଣ ହୋଇବ ବାହାରୁ ସେମାନେ ଲଭିବା ପୁର ସମ୍ପତ୍ତି ଅନ୍ୟ ଲାଗଇ ଭୀତି ରହିବ ଭରଣା ତୁଟି। ଗଗନରେ ହୋଇବ ଲଙ୍ଗଳ, ବସିବେ ହୋଇ ରାଜନ। ଆଦେଶକୁ ତାର ଚାହିଁ ଚାଲିଯିବ ଆମ୍ଭର ବାକି ଜୀବନ ରାଜ ପାଇଁ ଆମ ପାଇଁ ଏଠି ସ୍ଥାନ ନାହିଁ।
ଏଠି ମହାପୁରୁ, ଏ ତମେ ତ ନଈ ନ ଦେଖୁଣୁ ଡ୍ୟାନ୍ସ କରିବ ବୋଲି ବାହାରିଲଣି। କେମିତି ରାଜା ହବ? ନାଇଁ ନାଇଁ, କେମିତି ରାଜା ହବ? ଏ ଖଣ୍ଡାଟାକୁ ମଜବୁତ କରି ଧରିଲେ ସିନା ରାଜା ହବ।
କଟାସ ଖଟେଇ।
ମହାପୁରୁ।
ଆରେ ତମେ କଣ ସବୁ ଇଆଡୁ ସିଆଡୁ ଗପି ଯାଉଛ? ମୁଁ ତ କିଛି ବୁଝିପାରୁନି।
ମହାପୁରୁ, କାଳନ୍ଦୀରେ କଇଁ ଫୁଟିଲେ ସିନା କହ୍ନେଇ ନାଚିବ।
ହଁ।
ଯଦି ତାକୁ ମୂଳରୁ ଉପାଡ଼ି ଫିଙ୍ଗିଦେବା, ବାଜିବ ବାଉଁଶ ନା ବାଜିବ ବଇଁଶୀ?
ଏ କଟାସ ଖଟେଇ।
ମହାପୁରୁ।
ଆରେ ସିଧା ସିଧା କୁହ, କଣ ହେଇଛି?
ମହାପୁରୁ, ସେ ଯୋଉ ଚାକରାଣୀ କାମିନୀ, ସେ ମୋ ହାତ ମୁଠା।
ହଁ।
ତାକୁ ମୁଁ ଯେମିତି ନଚେଇବି, ସେ ସେମିତି ନାଚିବ।
ଆଚ୍ଛା।